ମନୋରଞ୍ଜନ, ଆଜି ବାବାଙ୍କ ବେଶ ସମସ୍ତେ ଦର୍ଶନ କରିଛନ୍ତି। ତା ଛଡ଼ା ବାବାଙ୍କର ଯେଉଁ ଭୋଗ ରହିଥାଏ ଗଜଭୋଗ, ତାକୁ ପାଇବା ପାଇଁ ଭକ୍ତମାନେ ସବୁବେଳେ ଅପେକ୍ଷା କରିଥାନ୍ତି। ଭକ୍ତମାନେ ପାଇଛନ୍ତି, ବାବାଙ୍କୁ ଦର୍ଶନ କରିଛନ୍ତି ଏଲ୍ଇଡିରେ, କିଛି ରିଆକ୍ସନ ମିଳିପାରିଛି କି?
ହଁ, ଦେଖନ୍ତୁ, ଯଦି କହିବା ଏକ ପ୍ରକାର ଗୋଟେ ପଟେ ବାବାଙ୍କର ଯୋଉ ରହିଛି ଏଲଇଡିରେ ଦର୍ଶନ, ଅନ୍ୟ ପଟେ ଗଜଭୋଗ ବିତରଣ। ନିଶ୍ଚୟ କୋଉଠି ନା କୋଉଠି ବର୍ଷ ତମାମ ଭକ୍ତଟିଏ ଚାହିଁ ରହିଥାଏ କେତେବେଳେ ସେଇ ଦୁର୍ଲଭ ସମୟ ଆସିବ ଏବଂ ବାବା ଧବଳେଶ୍ୱରଙ୍କ ଭୋଗ ପାଇ ଭକ୍ତଟିଏ ଘରକୁ ଫେରିବ। ଆଜି ସେଇ ସମୟ ଆସି ପହଞ୍ଚିଛି। ରାତ୍ର ଯୋଉ କହିବା ରାତି 3ଟାରୁ ପହଡ଼ ଖୋଲାଯାଇ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବାଙ୍କ ସେଇ ପ୍ରିୟ ଭୋଗ ଗଜଭୋଗକୁ ଲାଗି କରାଯାଇଛି ଏବଂ ଲାଗି କରାଯିବା ପରେ ସର୍ବସାଧାରଣ ଲୋକମାନଙ୍କୁ, ଯୋଉମାନେ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଧବଳେଶ୍ୱର ପୀଠକୁ, ସେମାନଙ୍କୁ ବଣ୍ଟନ କରାଯାଉଛି। ଅନ୍ୟପଟେ ଦେଖିବା, ଯେହେତୁ ପ୍ରଶାସନ ପକ୍ଷରୁ ଧବଳେଶ୍ୱରଙ୍କ 144 ଲାଗୁ କରାଯାଇଛି, ସେଥିପାଇଁ ଭକ୍ତ ଧବଳେଶ୍ୱର ମନ୍ଦିରକୁ ଦର୍ଶନ ନ ଆସିବା ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, ସେଠାରେ ଦର୍ଶନ କରି ଠାରୁ ଗଜଭୋଗ ଧରି ଖୁସିରେ ଘରକୁ ଫେରୁଛନ୍ତି। ଅନ୍ୟପଟେ ଦେଖିବା, ଯେହେତୁ 2-3 ଦିନ ହବ ଲୋକଙ୍କର ଟିକେ ସାମାନ୍ୟ କମ ଶ୍ରଦ୍ଧାଳୁ ମାନେ ପୀଠକୁ ଆସିଲେ, କିନ୍ତୁ ଆଜି ଅପେକ୍ଷାକୃତ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଏବଂ ଗଜଭୋଗ ନେଇକି ଯାଉଛନ୍ତି। ଅନ୍ୟପଟେ ଦେଖିବା, ଏଇ ଯୋଉ ଗଜଭୋଗ କେବଳ ଧବଳେଶ୍ୱର ପୀଠରେ ମିଳିଥାଏ। ଯେହେତୁ କଳା ବଳଦକୁ ବାବା ଧବଳେଶ୍ୱର ଧଳା କରିଥିଲେ, ସେଥିପାଇଁ କଳା ରଙ୍ଗର ମୁଗ ପୁର ଦିଆଯାଇ ତା ଉପରେ ଧଳା ରଙ୍ଗର ଆସ୍ତରଣ କରି ଗଜଭୋଗ କରାଯାଏ ଏବଂ ଗଜଭୋଗ ସହିତ ବାବାଙ୍କର ସେ ପ୍ରିୟ ଭୋଗ ଯୋଉ ତରଣ ମଧ୍ୟ ଥାଏ, ଗଜଭୋଗ ଏବଂ ତରଣକୁ ବାବାଙ୍କ ନିକଟରେ ଲାଗି କରାଯାଇଥାଏ ଏବଂ ସେଇ ଭୋଗକୁ ପାଇବା ପାଇଁ ବର୍ଷ ତମାମ ଶ୍ରଦ୍ଧାଳୁ ଅପେକ୍ଷା ରହିଥାଏ କେତେବେଳେ ସେଇ ମୁହୂର୍ତ୍ତ ଆସିବ। ଅନ୍ୟପଟେ ଯଦି ସୁରକ୍ଷା ବ୍ୟବସ୍ଥା କଥା ଦେଖିବା, ତେବେ ପବିତ୍ର ପୀଠରେ 10 ପ୍ଲାଟୁନ ପୋଲିସ ଫୋର୍ସ ସହିତ 12 ଜଣ ଡିଏସପି ଏବଂ 40 ଜଣ I officer ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ସେମାନେ କିଭଳି ଭାବେ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଏବଂ କିଭଳି ଭାବେ ଗଜଭୋଗ ପାଇକି ଘରକୁ ଯିବେ, ସେଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମନୋରଞ୍ଜନ ମହାନ୍ତି ଥିଲେ ଆଠଗଡ଼ ରିପୋର୍ଟର। ଆପଣ ଶୁଣିଲେ, ଏଲ୍ଇଡି ବ୍ୟବସ୍ଥାରେ ବାବାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି, ଆଉ ଗୋଟେ ପଟେ ଗଜଭୋଗ ମଧ୍ୟ ମିଳୁଛି। ସବୁ ପ୍ରକାର ବ୍ୟବସ୍ଥା ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ବର୍ତ୍ତମାନ ସେଠାରେ।